କରାଚିରେ ବର୍ତ୍ତମାନ ସମୟରେ ତୁର୍କୀର ବିମାନ ଲ୍ୟାଣ୍ଡ କରିଛି। ବିମାନରେ ଡ୍ରୋନ୍ ଆସିଥିବା ସନ୍ଦେହ କରାଯାଉଛି। ତୁର୍କୀ ପାକିସ୍ତାନକୁ ସମର୍ଥନ କରୁଛି, ଇଏ ସ୍ପଷ୍ଟ ହୋଇସାରିଥିଲା, କିନ୍ତୁ ପାକିସ୍ତାନକୁ ବଞ୍ଚାଇବାକୁ ବର୍ତ୍ତମାନ ସମୟରେ ତୁର୍କୀ ପ୍ରୟାସ କରିଛି। ଗୋଳା ବାରୁଦ ଏବଂ ମିଲିଟାରୀ ସହାୟତା ଦେବା ପାଇଁ କରାଚିରେ ଓହ୍ଲାଇଛି ତୁର୍କୀର ବିମାନ। ଇଏ ଇଣ୍ଟେଲିଜେନ୍ସ ରିପୋର୍ଟ ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ କରାଚିରେ ଲ୍ୟାଣ୍ଡ କରିଛି ତୁର୍କୀର ବିମାନ। ବିମାନରେ ଡ୍ରୋନ୍ ଆସିଥିବା ସନ୍ଦେହ କରାଯାଉଛି। ତ ପାକିସ୍ତାନ ନିଜର ସାଥୀଙ୍କୁ ବର୍ତ୍ତମାନ ସମୟରେ ମଇଦାନକୁ ଡାକିଛି ଭାରତ ବିରୁଦ୍ଧରେ ଏହି ଲଢ଼ାଇରେ। ଭାରତ ମଧ୍ୟ ପ୍ରସ୍ତୁତ ଅଛି। ପାକିସ୍ତାନକୁ ତୁର୍କୀ ସହଯୋଗ କରୁଛି, କିନ୍ତୁ ତୁର୍କୀ ହୁଏତ ଜାଣିନାହିଁ ଯେ ଭାରତ ପୂର୍ବରୁ ପ୍ରସ୍ତୁତି କରିସାରିଛି। ତ ଇଏ ଯୁଦ୍ଧ ଆହୁରି ତୀବ୍ର ରୂପ ନେବାରେ ଲାଗିଛି, ବର୍ତ୍ତମାନ ସମୟରେ ଆହୁରି ବ୍ୟାପକ ହେବାରେ ଲାଗିଛି। ପାକିସ୍ତାନ ହାର ମାନିବା ପରେ ବର୍ତ୍ତମାନ ସମୟରେ ନିଜର ସହଯୋଗୀମାନଙ୍କୁ ଡାକିବା ଆରମ୍ଭ କରିଛି ଏବଂ ଏ କ୍ଷେତ୍ରରେ ତୁର୍କୀ ଆସି ପହଞ୍ଚି ସାରିଛି। ସେହି ତୁର୍କୀ ଯାହା ପାଇଁକି ଆଜି ମିଡିଲ୍ ଇଷ୍ଟରେ ସବୁଠୁ ଅଧିକ ବିଶୃଙ୍ଖଳା ଦେଖାଦେଇଛି, ଯାହା ପାଇଁକି ସିରିଆ, ଇରାକ ସବୁ ଦେଶ ଛାରଖାର ହୋଇଗଲେ, ସେହି ତୁର୍କୀ ବର୍ତ୍ତମାନ ସମୟରେ ପାକିସ୍ତାନକୁ ସହଯୋଗ କରିବାକୁ ଆସୁଛି। ତୁର୍କୀ ଯାହା ପାଇଁ କି ଅନେକ ମଧ୍ୟପ୍ରାଚ୍ୟ ଦେଶ ଆଜି ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି, ସେହି ତୁର୍କୀ ବର୍ତ୍ତମାନ ସମୟରେ କରାଚିରେ ଏହାର ବିମାନକୁ ଲ୍ୟାଣ୍ଡ କରାଇଥିବା ନେଇକି ଖବର ସାମ୍ନାକୁ ଆସୁଛି।
ବିକାଶ, ସବୁଠୁ ଲଜ୍ଜାଜନକ କଥା ଦେଖନ୍ତୁ ଆପଣ, ଯୋଉ ପାକିସ୍ତାନର ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ସେନା ଅଧିକାରୀ ଯେଉଁମାନେ ବିସ୍ଫୋରକ ବାହାସ୍ଫୋଟ ବୟାନ ଦଉଥିଲେ ଯେ ଜବାବ ଦିଆଯିବ, ଭାରତ ପରିଣାମ ଭୋଗିବ, ଆପଣ ଦେଖନ୍ତୁ 24 ଘଣ୍ଟା ଏମାନେ ତିଷ୍ଠି ପାରିଲେନି, 24 ଘଣ୍ଟା ଭାରତ ସହ ଏମାନେ ଲଢ଼ି ପାରିଲେନି। ପଡ଼ୋଶୀ ଦେଶଠୁ, ସହଯୋଗୀ ଦେଶଠୁ ଏମାନେ ସାହାଯ୍ୟ ମାଗିଲେଣି। ତୁର୍କୀର ବିମାନ କ'ଣ ପାଇଁ ଆସିଛି ପାକିସ୍ତାନକୁ ଏବଂ ଏ ବିମାନରେ ଡ୍ରୋନ୍ ଆସିଥିବାର ସନ୍ଦେହ କରାଯାଉଛି। କେତେ ଡ୍ରୋନ୍ ପଠେଇବା କଥା ପଠାଅ, ଭାରତ ପୁରା ସଜାଗ ରହିଛି, ପ୍ରତ୍ୟେକଟି ଡ୍ରୋନ୍କୁ ମାଟିରେ ମିଶାଇ ଦିଆଯିବ। ପାକିସ୍ତାନକୁ ବଞ୍ଚାଇବାକୁ ତୁର୍କୀର ଏ ପ୍ରୟାସ ଭାରତ କେବେ ବି ସଫଳ ହେବାକୁ ଦେବନି ଏବଂ କରାଚିରେ ଓହ୍ଲାଇଲା ତୁର୍କୀ ବିମାନ। ଏ ପାକିସ୍ତାନରୁ ବଡ଼ ଅପଡେଟ୍ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ ଯେ ବିମାନରେ ଡ୍ରୋନ୍ ଆସିଥିବା ସନ୍ଦେହ କରାଯାଉଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଜାଣି ସାରିଲାଣି ଯେ ଭାରତ ସହିତ ଆଉ ସେ ଲଢ଼ି ପାରିବନି। ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଦୁବାଇ ଚାଲିଯିବାକୁ ବାହାରିଲେଣି, ପାକିସ୍ତାନର ସେନା ମୁଖ୍ୟ ନିଜ ପଦ ଛାଡ଼ିବାକୁ ବସିଲେଣି, ଆଉ ସେହି ସମୟରେ ପାକିସ୍ତାନ ଜାଣି ସାରିଲାଣି ଯେ ଭାରତ ସହିତ ଆମେ ତିଷ୍ଠି ପାରିବୁନି, ଆଉ ସେଥିପାଇଁ ଯେଉଁମାନେ ସହଯୋଗୀ ଦେଶ ରହିଛନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଗୁହାରି କଲାଣି। ତୁର୍କୀ ପାଖରେ ଗୁହାରି କରି ବର୍ତ୍ତମାନ ସମୟରେ ସେଠୁ ଡ୍ରୋନ୍ ଆଣିଥିବାର ସନ୍ଦେହ କରାଯାଉଛି। ପାକିସ୍ତାନକୁ ବଞ୍ଚାଇବାକୁ ତୁର୍କୀର ପ୍ରୟାସ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତିନି ବାହିନୀ ଜଳ, ସ୍ଥଳ, ଆକାଶ ପଥରୁ ସବୁଆଡ଼େ ଆକ୍ରମଣ କରାଯାଉଛି, ବିକଳ୍ପ ଶୂନ୍ୟ ପାକିସ୍ତାନ ଏବେ ଯାଇକି ତୁର୍କୀର ଗୋଡ଼ ଧରିଛି। ଆଉ ତୁର୍କୀ ବର୍ତ୍ତମାନ ସମୟରେ ବିମାନରେ ଡ୍ରୋନ୍ ପଠାଇଥିବାର ସନ୍ଦେହ ମଧ୍ୟ କରାଯାଉଛି। ଏବଂ ଗୋଟେ ପଟେ ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦଉଥିଲୁ ଯେ ପିଓକେରେ କେମିତି ବଡ଼ ଧରଣର ଆକ୍ରମଣ ଚାଲିଛି, ଆଉ ତାରି ଭିତରେ ପାକିସ୍ତାନରେ ବର୍ତ୍ତମାନ ସମୟରେ ପହଞ୍ଚିଛି, କରାଚିରେ ଓହ୍ଲାଇଛି ତୁର୍କୀ ବିମାନ। ଆମେ କରାଚିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। କରାଚି ପୋର୍ଟର ଚିତ୍ର ଏବେ ବି ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପୁରା ଛାରଖାର ହୋଇଯାଇଛି କରାଚି ପୋର୍ଟ। ଆଉ ତାରି ଭିତରେ ଏବେ ଅନ୍ୟ ଦେଶର ଗୋଡ଼ ଧରିଲାଣି ପାକିସ୍ତାନ, ତୁର୍କୀର ଗୋଡ଼ ଧରିଛି। ଆଉ ତୁର୍କୀ ବର୍ତ୍ତମାନ ସମୟରେ ପାକିସ୍ତାନକୁ ପଠେଇଛି ଡ୍ରୋନ୍। ସନ୍ଦେହ କରାଯାଉଛି ଯେ ତୁର୍କୀରୁ ଯେଉଁ ବିମାନ ଆସିଛି ସେଥିରେ ହୁଏତ ଡ୍ରୋନ୍ ଆସିଥାଇପାରେ ଏବଂ ତୁର୍କୀ ଇଏ ପାକିସ୍ତାନକୁ ବଞ୍ଚାଇବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରୁଛି। ବିକାଶ।
ନିହାତି ଭାବରେ ତୁର୍କୀ ହେଉଛି ସେହି ଦେଶ ଯେଉଁ ଦେଶ ସହିତ ପାକିସ୍ତାନ ସେନା ସବୁ ସମୟରେ ମିଳିତ ଯୁଦ୍ଧାଭ୍ୟାସ କରେ। ତୁର୍କୀ ଏବଂ ପାକିସ୍ତାନ ସେନାର ଗଭୀର ସମ୍ପର୍କ ରହିଛି, ଏହା ସମସ୍ତଙ୍କୁ ଜଣା। ଏବଂ ତୁର୍କୀ ସହିତ ବିଶ୍ୱର ସମ୍ପର୍କ ସେତେଟା ଭଲ ନାହିଁ, କାରଣ ମଧ୍ୟପ୍ରାଚ୍ୟରେ ଅନେକ ଆତଙ୍କୀ ଆକ୍ରମଣ, ବିଶୃଙ୍ଖଳା ଏବଂ ଉସ୍କାଇବା ଭଳି କାର୍ଯ୍ୟକ୍ରମ ବା ପ୍ରପାଗାଣ୍ଡା ପାଇଁ ତୁର୍କୀକୁ ବିଶ୍ୱ ଅନେକ ବା ସନ୍ଦେହ ଚକ୍ଷୁରେ ଦେଖେ। ଜାତିସଂଘ ଯେଉଁଠି ପାକିସ୍ତାନକୁ ତାଗିଦ କରିସାରିଲାଣି ବା ଭର୍ତ୍ସନା କରିସାରିଲାଣି, ସେପଟେ ତୁର୍କୀ ଭଳି ଦେଶ ସାମ୍ନାକୁ ଆସିବା ଏହା ଏକ ଲଜ୍ଜାଜନକ କଥା। ତୁର୍କୀ କାହିଁକି ଆସିଛି କରାଚିକୁ, କ'ଣ ଆଣିଛି ସେ ବିମାନରେ, ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ କୁହାଯାଉଛି ଯେ ସେଥିରେ ଡ୍ରୋନ୍ ରହିଛି। ହୁଏତ ପାକିସ୍ତାନର ଡ୍ରୋନ୍ ଶେଷ ହୋଇଗଲା। ସବୁ ଡ୍ରୋନ୍କୁ ନିପାତ କରିସାରିବା ପରେ ପାକିସ୍ତାନ ବର୍ତ୍ତମାନ ସମୟରେ ଶେଷ ଆଶା ବା ଶେଷ ସାଥୀ ଯାହା କୁହାଯାଉଛି ତୁର୍କୀକୁ ଡାକିଛି। ରାତି ଯେତେ ବଢ଼ି ବଢ଼ି ଚାଲିଛି, ପାକିସ୍ତାନର ଜିଦ୍ କମିବାର ନାଁ ନେଉନି, ଶେଷ ପ୍ରୟାସରେ ସେ ଲାଗିଛି। ବର୍ତ୍ତମାନ ସମୟରେ ତୁର୍କୀରୁ ବିମାନ ଆସି କରାଚିରେ ଲ୍ୟାଣ୍ଡ କରିଥିବା ନେଇ ସୂଚନା ରହିଛି। କରାଚି ବନ୍ଦରରେ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ବିକ୍ରାନ୍ତ ତରଫରୁ କିଛି ସମୟ ପୂର୍ବରୁ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ସେ ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ମୁକେଶ, ଯେ ତୁର୍କୀ ବର୍ତ୍ତମାନ ସମୟରେ ପାକିସ୍ତାନକୁ ସହଯୋଗ କରିବା ପାଇଁ କି ବିମାନ ପଠାଇଛି ଏବଂ ବିମାନରେ ଡ୍ରୋନ୍ ରହିଛି। ଏ ଡ୍ରୋନ୍କୁ ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ବ୍ୟବହାର କରିବ। ପାକିସ୍ତାନ ହୁଏତ ଭୁଲି ଯାଉଛି ଯେ ପୂର୍ବରୁ ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଆକ୍ରମଣକୁ ପ୍ରତିହିତ କରିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ପ୍ରତିହିତ କରିବ। ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ ଯେ ବିମାନରେ କ'ଣ ଥିଲା, କାହିଁକିନା ପାକିସ୍ତାନର ସବୁକିଛି ହ୍ୟାକ୍ ହୋଇକି ଅଛି। ଆପଣ ଜାଣିଥିବେ ଯେ ପାକିସ୍ତାନର ଟିକିନିକି ଅପଡେଟ୍ ଭାରତର ଇଣ୍ଟେଲିଜେନ୍ସ ପାଖରେ ଅଛି। ପାକିସ୍ତାନରେ କେଉଁଠି କ'ଣ ଘଟୁଛି ତାହା ଭାରତକୁ ଜଣାଅଛି। ପାକିସ୍ତାନରେ କ'ଣ ହେବ, ପାକିସ୍ତାନ ଆଗକୁ କେଉଁ ଚାଲ ଖେଳିବ।
ତାର ଭିତରେ ବିକାଶ, ଯୁଦ୍ଧର ବର୍ତ୍ତମାନ ସମୟର 10 ବଡ଼ ଖବର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିଦେବା। ପାକିସ୍ତାନକୁ ଏବେ ଚାଲିଛି ଚାରିପଟୁ ପ୍ରଚଣ୍ଡ ପ୍ରହାର। ଯେଉଁ ବଡ଼ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଚାରିପଟୁ ଏବେ ପାକିସ୍ତାନକୁ ପ୍ରଚଣ୍ଡ ପ୍ରହାର ମଧ୍ୟ କରାଯାଉଛି। ତିନି ସେନାବାହିନୀ ମିଳିତ ଭାବେ ଆକ୍ସନ କରୁଛନ୍ତି। ବଲୁଚ ବିଦ୍ରୋହୀ ଏବଂ ଭାରତୀୟ ତିନି ସେନାର ଇଏ ଚକ୍ରବ୍ୟୁହ ଏବଂ ଏ ଚକ୍ରବ୍ୟୁହରେ ପୁରାପୁରି ଫସି ସାରିଛି ପାକିସ୍ତାନ। ତିନି ସେନାବାହିନୀ ପ୍ରଚଣ୍ଡ ପ୍ରହାର କରୁଛନ୍ତି। ଅନ୍ୟପଟେ ବଲୁଚ ମଧ୍ୟ ରକେଟ ଲଞ୍ଚର ଆକ୍ରମଣ କରୁଥିବା କୁହାଯାଉଛି। କରାଚି ବନ୍ଦର ଉପରେ ଜୋରଦାର ଆକ୍ରମଣ ହୋଇଛି। ଭାରତୀୟ ନୌସେନା ପୁରାପୁରି ଆକ୍ସନ ମୋଡରେ। ଆଇଏନ୍ଏସ୍ ବିକ୍ରାନ୍ତରୁ କରାଚି ବନ୍ଦର ଉପରେ ହୋଇଛି ଜୋରଦାର ଆକ୍ରମଣ। 10 ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛି ଭାରତ। ପୁରା ଅବଗତ କରାଇଛି ସ୍ଥିତି ସମ୍ପର୍କରେ 10ଟି ରାଷ୍ଟ୍ରକୁ। ଆକ୍ରମଣ ଦେଖି ଦୁବାଇକୁ ପଳାଇ ସାରିଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ଏକଥା ଚର୍ଚ୍ଚା କରାଯାଉଛି ଯେ ଦୁବାଇକୁ ହୁଏତ ପଳାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସ୍ଥିତି ଦେଖି ଶେହବାଜ ଶରୀଫ ବି ଜାଣି ସାରିଲେଣି ଯେ ଆଗକୁ ସ୍ଥିତି କ'ଣ ହେବ ପାକିସ୍ତାନର। ହଟି ପାରନ୍ତି ପାକ୍ ସେନା ମୁଖ୍ୟ ଅସୀମ ମୁନିର ଏବଂ ଇଏ ହେଉଛି ଆଉ ଗୋଟେ ବଡ଼ ଖଳନାୟକ ଯିଏ ଅସୀମ ମୁନିର କୁହାଯାଉଥିଲା, ପାକ୍ ସେନା ମୁଖ୍ୟ ପଦରୁ ଖୁବ୍ ଶୀଘ୍ର ହଟିବେ ଏକଥା ମଧ୍ୟ କୁହାଯାଉଛି। ଏବଂ ତାରି ଭିତରେ ଦେଶ ଛାଡୁଛନ୍ତି ପାକିସ୍ତାନର ବଡ଼ ବଡ଼ ନେତା ଆଉ ଅଧିକାରୀ। ନା ସେନା ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି, ଆଉ ଭଲ ଭାବେ ଜାଣିଛନ୍ତି ଭାରତର ଶକ୍ତି କ'ଣ, ଭାରତର ସାମର୍ଥ୍ୟ କ'ଣ, ଆଉ ଯେଉଁଥିପାଇଁ ନିଜ ସୁରକ୍ଷା ପାଇଁ ଦେଶ ଛାଡ଼ିଲେଣି ପାକିସ୍ତାନର ବଡ଼ ବଡ଼ ନେତା, ବଡ଼ ବଡ଼ ଅଧିକାରୀ। ପାକିସ୍ତାନକୁ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀ ମଧ୍ୟ ଦେଇସାରିଛନ୍ତି ଯେ ସଂଯମତା ରକ୍ଷା କରୁ ପାକିସ୍ତାନ, ଏସିଆର ମାହୋଲକୁ ଖରାପ ନ କରୁ ଏବଂ ଏ ଚେତାବନୀକୁ ପାକିସ୍ତାନ କେମିତି ଗ୍ରହଣ କରୁଛି ନା ନାହିଁ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ଏ ଯୁଦ୍ଧର 10 ବଡ଼ ଖବର। ପାକିସ୍ତାନରେ ଇମ୍ରାନ ସମର୍ଥକଙ୍କର ବିଦ୍ରୋହ, ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକ କେମିତି ରାସ୍ତାକୁ ଓହ୍ଲାଇକି ବିଦ୍ରୋହ କରିଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ଏବଂ ଆଜି ସିଡିଏସ୍ଙ୍କ ସହିତ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁ ବୈଠକରେ ତିନି ସେନା ମୁଖ୍ୟ ମଧ୍ୟ ସାମିଲ ହୋଇପାରନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ସମୀକ୍ଷା କରାଯାଇପାରେ। କିନ୍ତୁ ତାର ଭିତରେ ଯେଉଁ ସବୁଠୁ ବଡ଼ ଖବରକୁ ନେଇକି ବିକାଶ ଆମେ ଆଲୋଚନା କରୁଛୁ ଯେ ତୁର୍କୀ ବିମାନ କାହିଁକି ଆସିଛି ପାକିସ୍ତାନ। ବିକାଶ, କୁହାଯାଏ ନା ଯେ ବୁଡ଼ି ଯାଉଥିବା ବେଳେ କୁଟା ଖିଅ ସାହାରା, ଇଏ କୁଟା ଖିଅ କ'ଣ ବର୍ତ୍ତମାନ ସମୟରେ ତୁର୍କୀ ପାକିସ୍ତାନକୁ କୁଟା ଖିଅ ହେଇକି ଆସିଛି? କୁଟା ଖିଅ ହୋଇକି କ'ଣ ତୁର୍କୀ ପାକିସ୍ତାନକୁ ବଞ୍ଚେଇବ?